ରାସ୍ତା ଉପରେ ଶବ ରଖି ଧାରଣାରେ ବସିଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରେଶ୍ୱର ଥାନା ଅଞ୍ଚଳରେ। ଦାଦନ ଖଟିବାକୁ ଯାଇ ବିଶାଖାପାଟଣାରେ ଆକ୍ରମଣର ଶିକାର ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଯୁବକଙ୍କ ମୃତ୍ୟୁ। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ପୋଡ଼ାମରେଇ ଗ୍ରାମରୁ ଆସିଛି ଏଭଳି ଏକ ଘଟଣା। ମୃତ ଯୁବକ ହେଉଛନ୍ତି ଦୀପକ ସେଠୀ। ଶବ ବ୍ୟବଚ୍ଛେଦ ପରେ ମୃତ ଦେହ ଧରି ପରିବାର ଲୋକେ ଓ ଗ୍ରାମବାସୀ ନ୍ୟାୟ ଦାବିରେ ଧାରଣା ଦେବାକୁ ଥାନାକୁ ଯାଇଥିଲେ। କୌଣସି ସୂତ୍ରରୁ ପୋଲିସ ଖବର ପାଇ ସେମାନଙ୍କୁ ଅଟକାଇଥିଲେ। ସେମାନେ ଥାନା ନିକଟରୁ 500 ମିଟର ଦୂରରେ ରାସ୍ତା ଉପରେ ଶବ ରଖି ଧାରଣାରେ ବସିଥିଲେ। କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ଶେଷରେ କଟକ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ବୁଝାସୁଝା କରିବା ସହିତ ଦୋଷୀକୁ ଖୁବ୍ ଶୀଘ୍ର ଧରାଯାଇ ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ହେବା ସହ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଆଇଆଇସି ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ।
ସାର୍, ଆଜି ଯେଉଁ ପ୍ରତିବାଦ କରିଥିଲେ ଶବ ନେଇକି ବୋଡ଼ାମରି ଅଞ୍ଚଳର ଲୋକମାନେ, ତାଙ୍କ ପୁଅକୁ ହତ୍ୟା କରିଦିଆଯାଇଛି ବୋଲି ଅଭିଯୋଗ କରୁଛନ୍ତି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କ'ଣ କହିବେ?
ଲୋକମାନେ ଆସିଥିଲେ, ଆକ୍ଚୁଆଲି ସେମାନେ ପ୍ରତିବାଦ କରିବାକୁ ଆସିଥିଲେ। ତାଙ୍କର ପୁଅ ଆନ୍ଧ୍ରାରେ ଯାଇ ସେଠି କାମ କରୁଥିଲା। ତ ସେମାନେ ହତ୍ୟା ଅଭିଯୋଗ ଆଣି ଦେଇଥିଲେ। ତାକୁ ଜିରୋ ଏଫଆଇଆର୍ କରି ଆମେ ଆନ୍ଧ୍ରାକୁ ଟ୍ରାନ୍ସଫର୍ କରିଥିଲୁ। କଲା ପରେ ଆନ୍ଧ୍ରାରେ ମଧ୍ୟ ଏ ସଂକ୍ରାନ୍ତରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି ଏବଂ ସେମାନେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ତାକୁ ବାହାର କରିବା ପାଇଁ ସେମାନେ କହିଛନ୍ତି। ତ ଆମେ ମଧ୍ୟ ଆନ୍ଧ୍ରା ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କି ଆମେ ଆନ୍ଧ୍ରା ପୋଲିସ ସହିତ କୋଅର୍ଡ଼ିନେସନ୍ କରିଛୁ ଏବଂ ତାଙ୍କୁ ଯଥାଶୀଘ୍ର ସେମାନେ ସେଠି ଇନଭେଷ୍ଟିଗେସନ୍ କରି ଆମର ଲୋକାଲରେ ଆସି ଇନଭେଷ୍ଟିଗେସନ୍ କରିବେ ଏବଂ ତାଙ୍କର ଇନଭେଷ୍ଟିଗେସନରେ ପିଏମ୍ ରିପୋର୍ଟ ଆସିବ। ତାପରେ ସବୁ ଜିନିଷ ଆଣି ସେ ଯଥାଶୀଘ୍ର ଏହାର ଗୋଟେ କନକ୍ଲୁଜନ୍ ବାହାର କରିବା ପାଇଁ ଆମେ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ଯିଏ ଦୋଷୀ ଅଛି, ଯିଏ ଦୋଷୀ ବାହାରିବ, ତା ବିରୁଦ୍ଧରେ ନିଶ୍ଚିନ୍ତ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭଦ୍ରେଶ୍ୱର ଥାନାରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ଅନ୍ୟପଟେ ଗୋଟେ ଅସାମାଜିକ ବ୍ୟକ୍ତି ଏବଂ କିଛି ମାନେ ହାବିଚୁଏଟ୍ କ୍ରିମିନାଲକୁ ମଧ୍ୟ ପ୍ରଶ୍ରୟ ଦିଆଯାଉଛି ଥାନା ଭିତରେ, ଏ ଗୋଟେ ଅଭିଯୋଗ ବି ଆସିଛି ଲୋକଙ୍କର ବାରମ୍ବାର।
ନାଇଁ, ଆମ ପାଖକୁ ଯାହା ଅଭିଯୋଗ ଆସୁଛି, ଆମେ ତ ନିଶ୍ଚିନ୍ତ ରୂପରେ ତାକୁ ଏନକ୍ୱାରି କରୁଛୁ। ଯଦି ସେମିତି କିଛି ଅଭିଯୋଗ ଆସିବ, ନିଶ୍ଚିନ୍ତ ଆମେ ଏନକ୍ୱାରି କରିବୁ ଏବଂ ଯଦି କିଛି ଯାହା ବାହାରିଲା, ଯିଏ ତା ଭିତରେ ଦୋଷୀ ବାହାରିଲା, ତା ଅନୁସାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବି ହେଇପାରିବ।
କୋଉ ଘଟଣାରେ ସାର୍ ଏବେ ଗୋଟେ ହେଇଛି, ଗୋଟେ ମାରି ଦିଆଯାଇଛି ଗୋଟେ ଲୋକକୁ ହାଣିକିରି ସ୍ତ୍ରୀ ଲୋକକୁ ଏବଂ ତାଙ୍କ ସ୍ୱାମୀକୁ ଗିରଫ କରାଗଲା। ତାଙ୍କ ସ୍ତ୍ରୀ ମଧ୍ୟ ଇଏ କରିଥିଲା। ଚାରି ଜଣଙ୍କ ଏଫଆଇଆର ନାଁ ଥିଲା ଗୋଟେ ଜଣକୁ ଗିରଫ କରାଯାଇଛି ଆଉ ଇନଭେଷ୍ଟିଗେସନ।
ଦେଖନ୍ତୁ, ଏଇ କେସ୍ର ତଦନ୍ତ ବର୍ତ୍ତମାନ କମ୍ପ୍ଲିଟ୍ ହେଇନି, ତଦନ୍ତ ଚାଲିଛି ଏବଂ ଏଥିରେ ଜଣେ ଆରେଷ୍ଟ ହେଇଛନ୍ତି। ଅନ୍ୟ ଯେଉଁମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତରେ ଯାହା ଆସିବ, ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Thank you.
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।